କହୁ କହୁ ଫ୍ଲୋରେ ବହୁତ କଥା କହିଦେଲୁ, ଛକା କହିଦେଲୁ। ଏଇଟା ଏବେ କ୍ରାଇମ ଜାଣିଛୁ ତ? ଟ୍ରାନ୍ସଜେଣ୍ଡର ଲୋକ ଏଇଟା ତ ବଇଁଶୀ ବଜେଇବେ ଆଉ ଷ୍ଟେଜରେ ନାଚିବୁନୁ ଲୋ ଝିଅ, ନିଶା ନାଚିବ। ଏଇ ଏଇ, ଏଟା କଣ ମାଳି ସାରି ନାଚିବ? ହେ, ଏମିତି କଣ ଅଛି? ଏଇ ରୋ ରୋ ରୋ, ଏ ବନ୍ଦ କର, ବନ୍ଦ କର, ଏ ବନ୍ଦ କର, ବନ୍ଦ କର। ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ସେ ନିଶା ମହାରାଣାକୁ କଣ କରିଦେଇଛନ୍ତି ବୟକଟ। ସିଏ ଯଦି ଚଢିବ ତାହେଲେ ସବୁ ଯାତ୍ରା ଲୋକ କହୁଛନ୍ତି ଆମେ ହେଇଯିବୁ ପୁରା। ତମେ ଭାବୁଥିବ ସେମାନେ କଣ ପାଇଁ ଏମିତି ନିଶା ମହାରାଣାକୁ ବିରୋଧ କରୁଛନ୍ତି। କାରଣ ନିଶା ମହାରାଣା ଗୋଟିଏ ଖାଲି କଣ ସେତିକି, ନିଶା ମହାରାଣାକୁ କିଳା ନବାର ଭାରି ସହକ।
ଲଙ୍ଗୁଳି ଟୋକି।
ସିଏ ଉତ୍ତ୍ୟକ୍ତ ହେଇ ତାଙ୍କ ଯାତ୍ରା କଳାକାର ମାନଙ୍କୁ ଯୋଉ ଶୋଧିବାକୁ ଯାଇକି ଛକା ୱାର୍ଡର ପ୍ରୟୋଗ କରିଦେଇଛନ୍ତି, ଯାହା ଦ୍ୱାରା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବି ପୁରା ଫୁଲ ଫର୍ମରେ ପଳେଇ ଆସିଛନ୍ତି ମାରିବା ପାଇଁ। ତ ପୁରା ବିସ୍ତୃତ ଭାବରେ ଆପରେ ଆଲୋଚନା କରିବା। ଆସ ଷ୍ଟାର୍ଟ କରିବା ଭିଡିଓଟି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ମୋ ମୁଣ୍ଡଟାକୁ ସକାଳୁ ମୁଁ ଆଜି ଖାଇନି, ମୋ ମୁଣ୍ଡଟା ଟେନସନ କରି ରଖି। ଦୟାନିଧି, ପାଣି ଅଛି, ତୁ ମୋ ସହିତ ଲାଗୁଛୁ।
ଦେଖିଲ ଦେଖିଲ, କି ଦୁଃଖର କଥା, ପିଲାଟା ସକାଳୁ ଖାଇ ନାହିଁ, କି ଦୁଃଖ। ଦୟାନିଧି, ତୁ ତା ମୁଣ୍ଡ ଟେନସନ କରିଦଉଛୁ। ମାନେ ନିଶା ରାଗି କହିଲାଣି ତୋ ପଛରେ ପାଣି ଅଛି ନା ନାଇଁ। ଆଲୋ, କାହା ପଛରେ ପାଣି ଅଛି? ଯାହା ପଛରେ ପାଣି ଥିବ ତାକୁ ରୋଗ ହେଇଥିବ।
देखा आपने लापरवाही का नतीजा है।
ତାକୁ ସକାଳୁ ମୁଁ ଆଜି ଖାଇନି ମୋ
ଏ ନିଶା, ତୁ ସାମାନ୍ୟ ଏଇ ଦୟାନିଧି ପାଇଁ ଖାଇନୁ? ତୁ ଯଦି ନ ଖାଇବୁ ତୁ କେମିତି ତୋର ହଲେଇକି ନାଚିବୁ ହାତ ଗୋଡ? କେମିତି ଓଡିଶାକୁ ବଦନାମ କରିବୁ? ତୁ ବା ଗୋଟେ ଟ୍ୟାଲେଣ୍ଟେଡ।
ଲଙ୍ଗୁଳି ଟୋକି, ମୋ ନାଁ ନେଇକି କାହିଁ ହାଇଲାଇଟ୍ ହଉଛୁ ବେ?
ଆରେ, ତୁ ନିଶାର ନାଁ ନେଇକି ଭାଇରାଲ ହେଇଯିବୁ? ସିଏ ଏତିକି ଭାଇରାଲ ହବା ପାଇଁ କେତେ ଇଜ୍ଜତ ତାଙ୍କର ମାଟିରେ ମିଶାଇ ଦେଇଛନ୍ତି, ଓଡିଶା ଲୋକଙ୍କ ଆଗରେ ପୁରା ସବୁ କିଛି ଦେଖେଇ ଦେଇଛନ୍ତି। ଆରେ, ଆମେ ଟୋକା ମାନେ କେତେ ମଜା ନେଇଛୁ କ୍ୟାମେରା ଆଗରେ, ସେ ତାଙ୍କର ସବୁ ଖୋଲି ଖାଲିକି ଦେଖେ।
ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ବଡିଟା ବହୁତ ତେଜରେ ଥାଏ।
ଆମେ ସବୁ ମାନେ ତାଙ୍କ ମୁହଁକୁ ଅନେଇଥାଉ। ମୁହଁକୁ ମାନେ ତାଙ୍କ ମୁହଁକୁ ଅନେଇଥାଉ ସବୁ ଆମେ ଏମିତି।
क्या रे भिकमंगिया, क्या देख रहा है?
ଯେତିକି ତଳକୁ ଏମିତି ଅନଉଥିଲି ଯେ ଟୋକାଙ୍କୁ ମୁଁ ହିଣ୍ଟସ୍ ଦଉଥିଲି ଯେ ଜିନିଷଟା ଦେଖ। ମୁଁ ହଠାତ୍ ବୁଝିପାରିଲିନି ଆଜି ମୋ ପ୍ରୋଗ୍ରାମଟା କ୍ୟାନସଲ୍ କାହିଁକି ହେଲା। ଯେତେବେଳେ ମୋ ଧନ ମୋତେ କହିଲା ଆଜି ସେ କ'ଣ ପ୍ରୋଗ୍ରାମ କ୍ୟାନସଲ୍ ଅଛି, ମୁଁ
ହେଁ, ଧନ ଆସିକି କହିଲା। ଧନ ତମ ପାଇଁ ସବୁ କରୁଛି ନା? ମାନେ ଓଡିଶା ଯାକ ଲୋକ ଭାବୁଛନ୍ତି ତମେ ଯେମିତିଆ ସତୀ ସାବିତ୍ରୀ, ତମ ସତ୍ୟବାନ ଜଣ କିଏ?
जान दे देंगे इसके लिए, क्या बात कर रहे हो आप?
ହଉ ନିଶା, ତମ ଧନ କଥା ପଛରେ, ମୁଁ ବି ତମର ଗୋଟେ ଧନ ଭଳିଆ। ତମେ ଜମା ରାଗନି। ମୁଁ ଜାଣିଛି ତମର ଯୋଉ ନାଚିବାକୁ ଯାଇନ ତମର ବହୁତ ପଇସା ଲସ୍ ହେଇଛି। କିଏ କହିଲା ନିଶାକୁ? କିଏ କଣ କହିଲା?
ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢ଼ନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍ ଆମେ
ହଁ, ପୁରା ଫାଇନାଲ। କିନ୍ତୁ ଗୋଟେ କଥା ମନେ ରଖିଥାଅ, ନିଶା ବିଷୟରେ କହିଲା ପୂର୍ବରୁ ସବୁବେଳେ ମନେ ରଖିଥିବା ଦରକାର ସିଏ ଗୋଟେ
ଲଙ୍ଗୁଳି ଟୋକି, ବିଚ୍ ରୋଡରେ ଲଙ୍ଗଳା ହେଇ କାଟିଦେବି।
ହଁ ଯେ, ମୁଁ ବୁଝୁଛି ତମେ ରାଗିକି ତା ଜିନିଷଟା କାଟିଦବ, କିନ୍ତୁ ତମେ ନିଜେ କଣ ପାଇଁ ଉଲଗ୍ନ ହବ? ଯଦି ଏମିତିଆ ପ୍ରୋଗ୍ରାମଟା କରୁଛ, ଡାକିଦବ ଆଉ। କିଛି ନହେଲେ ଆମେ ସାହାଯ୍ୟ ନ କରିପାରିଲେ ତମକୁ ଖାଲି ଦେଖିବୁ ବସିକି ଆଖିରେ ହାତ ଦେଇକି। କଣ ଭାବୁଛ ତମେ? ତମେ ଆମର ଓଡିଶାର ସଂସ୍କୃତିକୁ ବଦନାମ କରିଦବ। ତମେ ଏମିତି କରିବା କଥା? ଛେ।
बड़ा हरामी हो बेटा।
ଚିହ୍ନିନୁ ମତେ? ମାରିଦେବି ରେ ପୁଅ ତୋତେ। ତୁ ଜାଣିନୁ କୋଉ ଏରିଆରେ ଅଛୁ, ତୁ ମୋରି ଏରିଆରେ ଅଛୁ। ତୋତେ ଉଠେଇ ନେଇକି ତୋତେ କ'ଣ କ'ଣ କରି ଛକା ବନେଇଦେବେ କେହି ଜାଣି
ଏଇଲୋ, କହୁ କହୁ ଫ୍ଲୋରେ ବହୁତ କଥା କହିଦେଲୁ, ଛକା କହିଦେଲୁ। ଏଇଟା ଏବେ କ୍ରାଇମ ଜାଣିଛୁ ତ? ଟ୍ରାନ୍ସଜେଣ୍ଡର ଲୋକ ଏଇଟା ତ ବଇଁଶୀ ବଜେଇବେ ଆଉ ଷ୍ଟେଜରେ ନାଚିବୁନୁ ଲୋ ଝିଅ, ନିଶା ନାଚିବ। ଏଇ ଏଇ, ଏଟା କଣ ମାଳି ସାରି ନାଚିବ? ହେ, ଏମିତି କଣ ଅଛି? ଏଇ ରୋ ରୋ ରୋ, ଏ ବନ୍ଦ କର, ବନ୍ଦ କର, ଏ ବନ୍ଦ କର, ବନ୍ଦ କର।
ଅଭିଯୋଗ ଏଇଆ ରହିଥିଲା କି ଦେଖିବେ ଆପଣ ଯେଉଁ ଆଇଟମ୍ ଡ୍ୟାନ୍ସ ଗାର୍ଲ ଯେଉଁ ନିଶା ମହାରାଣା ଅଛି, ମୁଁ ଆଜି ସକାଳୁ ସୋସିଆଲ ମିଡ଼ିଆରେ ଦେଖିଲା ବେଳକୁ ନିଶା ମହାରାଣା ଆମମାନଙ୍କୁ ନେଇ ଯେଉଁ ତୁଚ୍ଛ କରି ବ୍ୟବହାର କରିଛି, ଯେଉଁ ଆମ କୁକୁର ମାଙ୍କଡ଼ଠୁ ହୀନ କରିଛି, ତ ସେଇ ଅନୁସାରେ ଆମେ ଆସି ଗୋଟେ ଥାନାରେ ଏଫଆଇଆର୍ ଦେଲୁ।
ଆଲୋ ନିଶା,
डूब के मर जा रे चुल्लू भर पानी में।
ତୁ ଯୋଉ ଫ୍ଲୋରେ ଉତ୍ତ୍ୟକ୍ତ ହେଇକି ଏମିତି ଖୋଲି ଖାଲି ଦଉଛୁ, କହି କାଇ ଦଉଛୁ, ଏଗୁଡ଼ା କଣ ଭଲ କଥା? ତୁ ଏମିତି ଉତ୍ତ୍ୟକ୍ତ ହେଇକି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲୋକଙ୍କୁ ଏମିତି କଥା କହିଦେଲୁ, ଏମାନେ ଏଇନା ସମସ୍ତଙ୍କ ଉପରେ କେସ୍ କରିବୁ କହୁଛୁ, ଏଇନା ନିଜେ ଯୋଉ ନାମଟା ନବୁ। ତୁ ଯଥାଶୀଘ୍ର ଗୋଟେ କାମ କର।
ଯଦି ଭୁଲ ନ ମାଗିବ, ତାକୁ ଆରେଷ୍ଟ କରାଯାଉ।
ମୁଁ ଭୁଲ ହେଇଗଲା। ମୁଁ କଣ କେବେ ଭୁଲ ମାଗିବା ମନେ କରିଛି? ଆଗରୁ ପୁଣି ଯୋଉ ମୁଁ ଯୋଉ କହିଥିଲି ଓଡିଶାର ସବୁ ପୁଅ ନାଳୁଆ, ସବୁ ଝିଅ ଏଇଆ, ସବୁ ମାଇକିନା ସେଇଆ, ମୁଁ ପୁଣି ସମସ୍ତଙ୍କ ଆଗରେ ଆସି ଭୁଲ ମାଗିଥିଲି ନା ନାଇଁ? ଭୁଲ ମାଗିଥିଲି ନା ନାଇଁ?
ये सब क्या देखना पड़ रहा है? अच्छा है मैं अंधा हूँ।
ସର୍ବପ୍ରଥମେ ନମସ୍କାର କରିବି କିନ୍ନର ସମାଜକୁ, କାହିଁକି ନା ମୁଁ କିନ୍ନରମାନଙ୍କୁ ଭଗବାନ ବୋଲିକି ମାନେ।
ଆଲୋ ମିଛେଇ ଯାତ୍ରା ଅଭିନେତ୍ରୀ, ତୁ ଭଲ ଆକ୍ଟିଂ କରିପାରୁନୁ? ତୁ ଏତେ ସମ୍ମାନ ଦଉ, ଯଦି ଏତେ ସମ୍ମାନ ଦଉ ତାଙ୍କୁ, ଏମିତି ଛକାକୁ ଗୋଟେ ଗାଳି ରୂପରେ କାହିଁ ବ୍ୟବହାର କରୁଥିଲୁ? ମୁଁ ଭଗବାନ ଭଳିଆ ଦେଖେ। ଆରେ ମିଛରେ ମିଛ ଥାଏ, ତୁ ଗୋଟେ ଡାହା ମିଛେଇ, ତତେ ଖାଲି ଦରକାର ଯୋଉ ମାଡ଼। ବଦମାସ ନଟି ଗାର୍ଲ।
शर्म करो, भगवान से डरो भोसड़ी।
ହାଇକୋର୍ଟ ଆସିଛି ଯେ କି ମୋତେ ବଦନାମ କରୁଛନ୍ତି, ମୋ ନାଁରେ ଅପପ୍ରଚାର କରୁଛନ୍ତି।
ହଁ ନା, ତତେ ବଦନାମ କରିଦଉଛନ୍ତି। ତୋର ବହୁତ ବଡ ଓଡିଶାରେ ତୁ ନାଁ କରି ପକେଇଛୁ ତ, ଆଉ 2-3 ମାସ ପୂର୍ବରୁ ସବୁ ତତେ ବଦନାମ କରିବ। ତୋର କୋଉଠି ନାଁ ହେଇଥିଲା କହିଲୁ? ମାନେ ତୋର ତ ନାଁ ହିଁ ହେଇଥିଲା ବଦନାମ ହବାରୁ। ମୁଁ ସନି ଲିଓନି ହେବି, ମିଆ ଖଲିଫା ହେବି ଓ ଏମିତିଆ କଣ କରିବି, ବ୍ଲୁ ଫିଲ୍ମ କରିବି, ପ୍ରଭୁ କୋଉ କୋଉ କଥା ସବୁ କହିକି ନାଁ କରିଛି ନା, ମୋ ନାଁ ବଦନାମୀ କରିଦଉଛନ୍ତି। ବଦନାମୀ ହେଲେ କଣ ସେଇଠୁ ତୋର ଅସୁବିଧା ହଉଛି?
ଯାହାଫଳରେ ମୋର ଫ୍ୟାମିଲି ହଉ କି ମୁଁ ନିଜେ ହୁଏ ସଫର ହେଉଛନ୍ତି ସେ।
ହଁ, ଫ୍ୟାମିଲିର ଏତେ ଚିନ୍ତା ନା, ଫ୍ୟାମିଲି ସଫର ହଉଛନ୍ତି, ବଦନାମ ହଉଛନ୍ତି। ତୁ ବା ଏମିତିଆ କାଣ୍ଡ କରୁଥିଲୁ, ମା ବାପା ଗାଁ ଛାଡିକି ବାହାରକୁ ପଳେଇ ଆସିଥିଲେ, ଆଉ ଫ୍ୟାମିଲି ଏବେ ସଫର ହଉଛନ୍ତି। ସତ କଥା କହ, ତତେ ଡର ଲାଗୁଛି? ଯୋଉ ଏତେ ନା ତଳେ ପକେଇକି ଯୋଉ ନା କରିଛୁ, ମାନେ ତୋ ନା ତୋ ଯଦି ଏ ତୋ କଥା କହିଲା ବେଳକୁ ମୋ ପାଟି ଲାଗୁଛି। ଯଦି ଷ୍ଟ୍ରାଇକ୍ ଫ୍ରାଇକ୍ ଏମିତି କରିବେ, ତତେ କେହି ନାଚିବାକୁ ଡାକିବେନି, ମଣିଆ ମିଳିବନି, ପଇସା ମିଳିବନି, ସେ କଥା କହ। ହଉ ଛାଡ, ତୋ ଲାଇଫ, ତୁ ତୋର ଯାହା କରିକି ମାନେ ଯାହା କହିକି ଭାଇରାଲ ହେଇଯା, ପଇସା କମା, କିଛି ନାହିଁ। କିନ୍ତୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି ଜଲ୍ଦି ଭୁଲ ମାଗିଦେ, ନହେଲେ ଝିଅ ଶହେ ଶହେରେ ବାମ୍ଫ ନବୁ।
ସବୁବେଳେ ରାତି ପାହିଲେ ଯାଇକି ମିଶେ ସେମାନଙ୍କ ସହିତ। ମୋର କୌଣସି ଉଦ୍ଦେଶ୍ୟ ନଥିଲା କହିବା ପାଇଁ, ବାଇ ମିଷ୍ଟେକଲି ମୁଁ କହିଦେଇଛି।
ହଁ, ଏଇଟା ମାନୁଛି କି ତୋର କିଛି ଉଦ୍ଦେଶ୍ୟ ନଥିବ। ଏ ହେ, ଚଷମାଟା ପିନ୍ଧିବାକୁ ଭୁଲି।
ଚଷମାଟା ପିନ୍ଧିବା ବୋଲି।
ହଁ, ମୁଁ ମାନୁଛି ତୋର କିଛି ଉଦ୍ଦେଶ୍ୟ ନଥିବ, ମାନେ ଏମିତି ମାନେ ଛକା କହି ଯୋଉ ଏମିତି ଅପମାନ କଲୁ ସେମିତି କରିବା ପାଇଁ। କିନ୍ତୁ ରାତି ପାଇଲେ ମୁଁ ଯାଇ ତାଙ୍କ ସାଙ୍ଗରେ ମିଶେ, ଏଥିରେ କାହିଁ କିଛି ସତ୍ୟତା କିଛି ଜଣା ପଡୁନି ତ। ଏ ଛାଡେ, ନିଶା ମହାରଣା ଠାରୁ ବି କଣ ଏକ୍ସପେକ୍ଟ କରିବ? ଏ ଦିଅ ଛାଡ, କିନ୍ତୁ ମୁଁ ମୋ ଅଡିଏନ୍ସ ମାନଙ୍କ ଠାରୁ ଏକ୍ସପେକ୍ଟ କରିପାରିବି, ଯଦି ଏ ଭିଡିଓଟା ତମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସେୟାର କର, ଭିଡିଓ ତଳେ କମେଣ୍ଟ କର ତମକୁ ଆଉ କାହା ଉପରେ ଭିଡିଓ ଦରକାର, ଆଉ ଏ ଭିଡିଓଟା କେମିତି ଲାଗିଲା ମତେ ଜଣା, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କର ଜଲ୍ଦି। ମୋର 15,000 ଗଲ ଗୋଟେ, ସେତେବେଳେ ଗୋଟେ 12,000 ହବାକୁ ଆଉ 200 ଖଣ୍ଡେ ବାକି ଅଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର। ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ଆରେ ତୁ ନିଶା ମହାରଣା ନାଁ ନେଇକି ଭାଇରାଲ ହେଇଯିବୁ? ସିଏ ଏତିକି ଭାଇରାଲ ହବା ପାଇଁ ତାଙ୍କ ଇଜ୍ଜତକୁ ସମାଜ ଆଗରେ ଲୁଟେଇ ଦେଇଛନ୍ତି। ଆରେ ଆମକୁ ଖୁସିଆ ଖୁସିଆ ନା
ଖୁସିଆ ଖୁସିଆ।
ଆଉ ଏଇଠି ଷ୍ଟାର୍ଟ କରେ। ଆରେ ସିଏ ଆମକୁ ଖୁସି କରିବା ପାଇଁ କେତେ ତାଙ୍କ ଇଜ୍ଜତ କ୍ୟାମେରା ଆଗରେ ଖୁସିଆ ବଢିଆ ହେଇଛି ଏଇଟା ତ। ମାନେ କଣ ପାଇଁ ଏମିତି ରାଗି ଯାଉଛ କହିଲ? ମୁଁ କଣ ଭୁଲ ମାଗିବାକୁ କିଏ ମନା କରିଛି କଣ?
ଧୀରେ ଧୀରେ ଖୋଲୁନୁ ତୁ କହୁଛୁ।
ଖୋଲିବି।
ଧୀରେ ଧୀରେ ମାନେ ମୁହଁରେ ଟିକେ ସ୍ଲାଇଟଲି ଯଦି ଖୋଲିବୁ, କଥା ଧୀରେ ଧୀରେ ଖୋଲିବୁ।
ଓହୋ। ନିଶା ମହାରଣା ଭଳିଆ କରିବାକୁ ପଡିବ ନା? ଆଉ କାଟିଦେଲୁ ଏଠି।
କହ।
ବନ୍ଦ କରିଦେ।
ଆରାମସେ।
ମୁଁ କରିନଥାନ୍ତି ଆ ପରେ ଭିଡିଓ, ବିଶ୍ୱାସ କର, ମୁଁ ଆ ପରେ ଭିଡିଓ କରିନଥାନ୍ତି। କେତେ କରିବ ଏଇ ଯୋଉ ଆ ପରେ ଖରାପ ଭାଷା କହିଥାନ୍ତି, ମୋ ମନରେ ଗଲା। ଆ ପରେ କେତେ ଭିଡିଓ କରିବ? କିନ୍ତୁ ଯେହେତୁ ତମମାନେ କହିଛ, ମୁଁ କରିଦେଲି।